ସେବା ସମବାୟ ସମିତି ସେକ୍ରେଟାରୀଙ୍କ ମନମୁଖୀ କାର୍ଯ୍ୟ, କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନରେ ଅନିୟମିତତାକୁ ନେଇ ତେଜିଲେ ହିତାଧିକାରୀ। କେନ୍ଦ୍ର ସରକାର ଜନକଲ୍ୟାଣ ଯୋଜନାରେ ମୁଣ୍ଡପିଛା 5 କେଜି ଚାଉଳ ପ୍ରତିମାସ ଲୋକମାନଙ୍କୁ ଯୋଗାଉଥିବା ବେଳେ ଯୋଗାଣ ବିଭାଗ ଓ ଡିଲର ଲୋକମାନଙ୍କୁ ସଠିକ୍ ଭାବରେ ଯୋଗାଉନଥିବା ଅଭିଯୋଗ ହେଉଥିବା ନଜିର ରହିଛି। ଏହାଫଳରେ ହିତାଧିକାରୀଙ୍କ ଡିଲରଙ୍କଠାରୁ ବାରମ୍ବାର ଫେରୁଥିବା ଦେଖିବାକୁ ମିଳିଛି। ଏଥିପ୍ରତି ବାରମ୍ବାର ଅଭିଯୋଗ ହେଉଥିଲେ ହେଁ କୌଣସି ସୁଫଳ ମିଳୁନି। ଏହାକୁ ନେଇ ହିତାଧିକାରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି। ଏହି ଘଟଣା ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟି ପଞ୍ଚାୟତରେ ଥିବା ସାରଗା ସେବା ସମବାୟ ସମିତି ଦ୍ୱାରା ବଣ୍ଟନ କରାଯାଉଥିବା ବଣ୍ଟନ କେନ୍ଦ୍ରରେ ମଙ୍ଗଳବାର ଦିନ ଦେଖିବାକୁ ମିଳିଛି। ଏହି କେନ୍ଦ୍ରଟି ସାରଗା ସେବା ସମବାୟ ସମିତିର ସେକ୍ରେଟାରୀ ଝୁନୁଲତା ସାହୁଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଏହି କେନ୍ଦ୍ରରେ 700ରୁ ଅଧିକ ହିତାଧିକାରୀ ରହିଛନ୍ତି। ତେବେ ଏହି କେନ୍ଦ୍ରରେ ଠିକ୍ ସମୟରେ ଚାଉଳ ନ ପାଇ ହିତାଧିକାରୀ ବାରମ୍ବାର ଫେରୁଛନ୍ତି। ଏନେଇ ହିତାଧିକାରୀଙ୍କର କହିବା ଅନୁଯାୟୀ, ପଞ୍ଚାୟତରେ ଥିବା ଅନ୍ୟ ଖାଉଟି କେନ୍ଦ୍ରରେ ସଠିକ୍ ସମୟରେ ଚାଉଳ ବଣ୍ଟନ କରାଯାଉଥିବା ବେଳେ ଏହି କେନ୍ଦ୍ରରେ ଠିକ୍ ଭାବରେ ଚାଉଳ ବଣ୍ଟନ ହେଉନାହିଁ। ପ୍ରତି ମାସ ଏଭଳି ହେଉଥିବା ବେଳେ ଚଳିତ ମାର୍ଚ୍ଚ ମାସ ଶେଷ ହେବାକୁ ବସିଲାଣି। ତେବେ ମାର୍ଚ୍ଚ 25 ତାରିଖ ବେଳକୁ ଚାଉଳ ଦିଆଯିବ ବୋଲି ହିତାଧିକାରୀଙ୍କୁ ସୂଚନା ଦିଆଯାଇଥିଲା। କିନ୍ତୁ ଏହି ତାରିଖରେ ହିତାଧିକାରୀ ଚାଉଳ ନ ପାଇ ଫେରିଯାଇଥିଲା ବେଳେ ପୁଣି ଦିଆଯାଇଥିବା ସୂଚନା ଅନୁଯାୟୀ ଅନୁରୂପ ଭାବେ ଅର୍ଥାତ୍ 28 ତାରିଖ ମଙ୍ଗଳବାର ହିତାଧିକାରୀ ଚାଉଳ ଆଣିବା ପାଇଁ କେନ୍ଦ୍ରରେ ପହଞ୍ଚିଥିଲେ ହେଁ ଚାଉଳ ଗଚ୍ଛିତ ନଥିବା କଥା ବଣ୍ଟନ ଦାୟିତ୍ୱରେ ଥିବା କର୍ମଚାରୀ ହିତାଧିକାରୀଙ୍କୁ କହିଥିଲେ। ଦୀର୍ଘ 3ରୁ 4 ଘଣ୍ଟା ଅପେକ୍ଷା ପରେ ବି ଚାଉଳ ନ ଆସିବାରୁ ହିତାଧିକାରୀ ପୂର୍ବତନ ସରପଞ୍ଚ ବିରୂପାକ୍ଷ ମହାପାତ୍ରଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଶ୍ରୀ ମହାପାତ୍ର ଏ ସମ୍ପର୍କରେ ଯୋଗାଣ ବିଭାଗ ଅଧିକାରୀ ଏବଂ ସାରଗା ସେବା ସମବାୟ ସମିତିର ସେକ୍ରେଟାରୀଙ୍କ ସହିତ ଯୋଗାଯୋଗ କରିବା ପରେ ଗୋଟେ ପିକଅପ୍ ଗାଡ଼ିରେ 50ରୁ 60 ବସ୍ତା ଚାଉଳ ପହଞ୍ଚିଥିଲା। 100ରୁ ଅଧିକ ଲୋକ ଚାଉଳ ନେବାକୁ ରହିଥିବା ବେଳେ ଆସିଥିବା ଚାଉଳ ସବୁ ଲୋକଙ୍କୁ ବଣ୍ଟନ କରାଯାଇ ପାରିବ ନାହିଁ ହିତାଧିକାରୀ ଜାଣିବାକୁ ପାଇଲା ପରେ ସେଠାରେ ହଟ୍ଟଗୋଳ କରିବା ସହିତ ସେଠାରେ ଥିବା କର୍ମଚାରୀଙ୍କ ଉପରେ ବର୍ଷିଥିଲେ। ଏଭଳି ପରିସ୍ଥିତି ସେଠାରେ ଉପୁଜିଥିବା ଜାଣି ତୁରନ୍ତ ଆଉ ଏକ ଚାଉଳ ବୋଝେଇ ପିକଅପ୍ ଗାଡ଼ି ଆସି ପହଞ୍ଚିଥିଲା। ପରେ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ଜାଣିଶୁଣି ସେକ୍ରେଟାରୀ ମ୍ୟାଡାମ ହିତାଧିକାରୀଙ୍କୁ ହଇରାଣ କରୁଛନ୍ତି ବୋଲି ହିତାଧିକାରୀମାନେ କହିଛନ୍ତି। Bureau report, Swastik reporter.
କ'ଣ ଏଠି ଅସୁବିଧା ହେଇଛି ଡିଲରରେ?
ଆଜ୍ଞା, ଏଇଟା ହେଲା ଆମର ସାରଗାଁ ସୋସାଇଟି। ସାରଗାଁ ସୋସାଇଟିର ଗେଙ୍ଗୁଟି ପଞ୍ଚାୟତର ଆମର ଏଠି ଖାଉଟି ଭଣ୍ଡାର ଗୋଟେ କରାହେଇଛି। ଆମେ ହେଲେ ଖାଉଟି। ଆମେ ବାରମ୍ବାର ଆସିକି ଯେ ପହଞ୍ଚିବୁ, 6ଟାରେ ପହଞ୍ଚିବୁ, 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ, 1ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ, 2ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ, ଚାଉଳ ଆସିବନି। ଆଜି ଫେରିଯାଅ, ଫେର କାଲି ସୋମବାର ଆସିଲେ ଫେରିଲେ, ପୁଣି ଆଜି ଫେରିବାରେ ଧନ୍ଦା ଥିଲା। ଏଇରକମ ପ୍ରତ୍ୟେକ ଥର ଆସିକି ଆମେ ବହୁତ ହଇରାଣ ପଡ଼ୁଛୁ। ପ୍ରତ୍ୟେକ ଥର ଆସିକି ବହୁତ ହଇରାଣ ପଡ଼ୁଛୁ। ଏ ମାସକରେ ନେଇଛ, 3 ମାସ ନେଇଛ, ମାସକରେ ନେଇଛ, ଆଉ ଆସିନି ନେବ। ଏ କେତେ ଧନ୍ଦା ତାଙ୍କର ଚାଲିଛି ଧନ୍ଦା, ଏ ଧନ୍ଦା। ତେଣୁ ଆମେ ଏତେ ଅସୁବିଧାରେ ପଡ଼ୁଛୁ, ଏତେ ସମ୍ମୁଖୀନ ହେଉଛୁ। ଏ କ'ଣ ପ୍ରଶାସନ ଟିକେ ଆମ କଥା ବୁଝନ୍ତୁ। ଯଦି ନ ବୁଝିବେ ତାହେଲେ ଆଗାମୀ ଦିନ ପାଇଁ ଆମର ଆନ୍ଦୋଳନ ଜାରି ରହିବ।
ମୁଁ ଏକ୍ସ ସରପଞ୍ଚ, ଗେଙ୍ଗୁଟି ଗ୍ରାମ ପଞ୍ଚାୟତ, ବିରୂପାକ୍ଷ ମହାପାତ୍ର। ଯେହେତୁ ଏଇଠି ପଞ୍ଚାୟତ ପାଖର ଏ ସାରଗା ସୋସାଇଟି କୋଅପରେଟିଭ୍ ଅଣ୍ଡରର ଆମର ଏଇଠି ଖାଦ୍ୟ ସୁରକ୍ଷା ଯୋଜନାରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଏ। ଆଜିକୁ ବର୍ଷ ବର୍ଷ ଧରି ଏ ବ୍ୟବସ୍ଥା ଚାଲିଛି। ସବୁବେଳେ ଲୋକଙ୍କ ପାଖରୁ ଆମେ ଗୋଟେ କଥା ଶୁଣିବାକୁ ପାଉଛୁ, ଏଠି ଅବ୍ୟବସ୍ଥାରେ ବହୁତ ଦିନ ବ୍ୟବଧାନରେ ସମସ୍ତଙ୍କୁ ରେସନ ମିଳୁଛୁ। ଲୋକମାନଙ୍କର ଏଇଟା ହେଲା ଆଜ୍ଞା ଖାଦ୍ୟ ସୁରକ୍ଷା ବ୍ୟବସ୍ଥା, ସରକାରଙ୍କର ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ। ଏ ଖାଦ୍ୟ ସୁରକ୍ଷାରେ ଲୋକମାନଙ୍କର ଦୈନନ୍ଦିନ ଜୀବନ ଉପରେ ନିର୍ଭର କରୁଛି ଏ ଖାଦ୍ୟ। ଖାଦ୍ୟ ନେଲେ ଲୋକମାନେ ତାଙ୍କର ଘର ରୋଷେଇ କରି ଖାଇଲେ ସେମାନେ ପେଟ ପୋଷିବେ। ଆଉ ଲୋକ ସେ ବାବଦରେ ଯଦି ଆମ ସରକାର ଏ ଜିନିଷର ଲୋକମାନଙ୍କୁ ସବୁବେଳେ କହୁଛନ୍ତି, ମୁଁ ଖାଦ୍ୟ ସୁରକ୍ଷାରେ ସମସ୍ତଙ୍କୁ ଖାଦ୍ୟ ସମୟରେ ଯୋଗାଇ ଦେଉଛୁ, ଲୋକମାନେ ମୋର ଭୋକ ଉପାସରେ କେହି ରହୁନାହାନ୍ତି, କିନ୍ତୁ ଏଠି ବ୍ୟବସ୍ଥାର ଏତେ ଅନିୟମିତତା ଆଉ ଏତେ ଅବ୍ୟବସ୍ଥା ଭିତରେ ଏ ସାରଗାଁ ସୋସାଇଟି କୋଅପରେଟିଭ୍ ତରଫରୁ ଏ ଯେଉଁ ଖାଦ୍ୟ ସୁରକ୍ଷାରେ ଦିଆଯାଉଛି, ଏଠି ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାରେ ପୁରା ଅନିୟମିତତା ଚାଲିଛି। ଏଠି ଲୋକମାନେ ସବୁବେଳେ ମୁଁ ଦେଖୁଛୁ ଯେ ସବୁବେଳେ ଆସୁଛନ୍ତି, ଆଜି ନାହିଁ କାଲି, ଆଜି ନାହିଁ କାଲି, ସବୁବେଳେ କହିକି ଘୁରଉଛନ୍ତି। ଆଜିକା ଦିନରେ ମୁଁ ଯେତେବେଳେ ଆସିକି ଦେଖିଲି କିଛି ଲୋକ ଏଠି ପାଟିତୁଣ୍ଡ କରୁଛନ୍ତି, ମୁଁ ତାକୁ ପଚାରିଲି ତାଙ୍କୁ ଯେ କ'ଣ ହେଇଛି ନା, ଆମେମାନେ 3 ଥର 4 ଥର ଘୁରିଲୁଣି, ଆମକୁ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଆମେ ଖାଦ୍ୟ ପାଉଛୁ, 2 ମାସର ଖାଦ୍ୟ ଆମକୁ ଏଠି ଦିଆଯାଇ ନାହିଁ। ତାପରେ ମୁଁ ସେ ବାବଦରେ ଏ ଦାୟିତ୍ୱରେ ଥିବା ସେକ୍ରେଟାରୀ ମହୋଦୟଙ୍କୁ ଫୋନ୍ ମାଧ୍ୟମରେ ପଚାରିଲି।
ସେ କହିଲେ, ଆଜ୍ଞା, ଆମ ପାଖରେ ଗୋଟେ ମାସର ଖାଦ୍ୟ ଅଛି, ଆମେ 2 ମାସର ଦେଇପାରିବୁ ନାହିଁ। ମୁଁ କହିଲି, ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି, ଆପଣ 2 ମାସର ଖାଦ୍ୟ ଦେବା କଥା, କ'ଣ ପାଇଁ ଗୋଟେ ମାସର ଦେବେ? ନା, ଆପଣ ଗୋଟେ କାମ କରନ୍ତୁ, ଏମ୍ଆଇ ମହୋଦୟଙ୍କୁ ଏ ବାବଦରେ ପଚାରନ୍ତୁ। ଏମ୍ଆଇ ମହୋଦୟ ରାଜକୁମାର ସିଂ ଯେଉଁ ଏମ୍ଆଇ ମହୋଦୟ ଅଛନ୍ତି, ଏମ୍ଆଇ ମହୋଦୟଙ୍କୁ ମୁଁ ପଚାରିଲି। ଏମ୍ଆଇ ସାର୍ କହିଲେ ଯେ ଆଜ୍ଞା, ସେଠି ଗୋଟେ ମାସର ତ ଷ୍ଟକ୍ ଦେଖାଉଛୁ, ଆମେ କ'ଣ କରିବା? ତେଣୁ ସେ କଥାରେ ମୁଁ ଏମ୍ଆଇକି କହିଲି, ମୁଁ କହିଲି, ଯଦି ଆଜି 2 ମାସରେ ଚାଉଳ ନ ଦିଆଯାଏ, ତାହେଲେ ବାଧ୍ୟ ହୋଇ ଆମେ ଯେତିକି ହିତାଧିକାରୀ ଅଛନ୍ତି, ଆମେମାନେ ଏଠି ଆଜି ଖାଦ୍ୟ ସୁରକ୍ଷା ନେବୁ ନାହିଁ, ଏଠି ଆନ୍ଦୋଳନ କରିବୁ। ତେଣୁ ସଙ୍ଗେ ସଙ୍ଗେ ବ୍ୟବସ୍ଥା ହେଇ ଦୁଇ ଗାଡ଼ିର ଖାଦ୍ୟ, ଦୁଇଟି ପିକଅପ୍ରେ ଖାଦ୍ୟ ଆସିକି, ସାମଗ୍ରୀ ଆସିକି ଏଠାରେ ପହଞ୍ଚିଗଲା। ତେଣୁ ଆମେମାନେ ଏଇଥିରୁ ଜାଣିଲୁ ଯେ ଏମାନେ ଜାଣି ଜାଣି ଏ ବ୍ୟବସ୍ଥା କରୁଛନ୍ତି ଆଉ ଲୋକଙ୍କୁ ହଇରାଣ କରୁଛନ୍ତି। ଯାହାକି ଆମେ 5 ମିନିଟ୍ରୁ 10 ମିନିଟ୍ ଯେଉଁ ଆନ୍ଦୋଳନ କରିବା ପାଇଁ କହିଲୁ, ଖାଦ୍ୟ ସୁରକ୍ଷାର ଆମର ଖାଦ୍ୟ ସାମଗ୍ରୀ ଆସି ପହଞ୍ଚିଗଲା, କିନ୍ତୁ
ହେଉଛି ଏଠି ସକାଳ ପୂରୁ ବସିଛୁ ଉପାସ ଭୋକେ, ବେଳରେ ପାଉନେ। କହୁଛନ୍ତି ମେସିନ୍ ନାହିଁ, ଗୋଟେ ମାସ ଚାଉଳ ଦେବେ। ଆଉ ଉପାସ ଭୋକେ ରହିକି ଆମେ କେତେ ସମୟ ବସିବା? ମେଡ଼ିସିନ ଖାଉଛୁ, ରୋଗା ଲୋକ, ଦୂର ବାଟରୁ ଆସିକି ବସିଛି ହେଇ 8ଟା କତୁରୁ।
ପ୍ରତି ମାସ ଘୁର ନା ଏଇ ମାସ ଏଇଭଳିଆ ଘୁରୁଛ?
ପ୍ରତି ମାସ ଏଇରକମ, ଆଜି ନାହିଁ କାଲି, କାଲି ନାହିଁ ଆଜି, ଏଇରକମ କରୁଛନ୍ତି। ଆଉ ଏଇରକମ କ'ଣ କରାଯିବ?